ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ପାଠ ପଢ଼ିବା ନାହିଁ, ଠିକ ଅଛି? ତମେ ମନେ ମନେ ଭାରି ଖୁସି ହେଇଥିବ, ନାଇଁ ରେ? ପାଠ ପଢ଼ିବାନି, କିନ୍ତୁ ତା ବଦଳା ମୁଁ ତମକୁ ଗୋଟେ ଗପ କହିବି। ଯଦି ଗପ ଶୁଣି ସାରିଲା ପରେ ସମୟ ହୁଏ ତାହେଲେ ପଢ଼ିବା, ନହେଲେ ନାହିଁ। ତମେମାନେ ସବୁ ରାଜି ତ? ଠିକ ଅଛି, ଶୁଣ ଛୋଟ ଗପଟେ। ଥରେ କ'ଣ ହେଇଛି ନା, ଗୋଟେ ଛୋଟ ମଧ୍ୟବିତ୍ତ ପରିବାରର ଗପ ମୁଁ କହୁଛି। ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର, ସେଠି ଜଣେ ସ୍ୱାମୀ, ଜଣେ ସ୍ତ୍ରୀ ଏବଂ ତାଙ୍କର ଦୁଇଟି ପିଲା ଅଛନ୍ତି। ସ୍ୱାମୀଙ୍କ ନାଁ ହେଉଛି ସୁବ୍ରତ ଏବଂ ସ୍ତ୍ରୀଙ୍କ ନାଁ ପ୍ରୀତି। ଦୁଃଖରେ ସୁଖରେ ଏମାନଙ୍କର ସଂସାର ବଢ଼ି ଚାଲିଥିଲା, କିନ୍ତୁ ଆର୍ଥିକ ଅବସ୍ଥା ଏମାନଙ୍କର ଆଦୌ ଭଲ ନଥିଲା। ସୁବ୍ରତ ଗୋଟିଏ କଲେଜରେ ଅଧ୍ୟାପକ ଚାକିରି କରନ୍ତି, କଷ୍ଟେ ମଷ୍ଟେ ପରିବାର ଚଳାନ୍ତି। ଦିନେ କ'ଣ ହେଇଛି, ସୁବ୍ରତ ସନ୍ଧ୍ୟାବେଳେ ଘରକୁ ଫେରି ତାଙ୍କ ସ୍ତ୍ରୀଙ୍କୁ ଜଳଖିଆ ମାଗିଲେ ଖାଇବା ପାଇଁ। ସ୍ତ୍ରୀ ସେଠି ତାଙ୍କୁ କହୁଛନ୍ତି ଯେ ଘରେ ତ କିଛି ନାହିଁ, ମୁଁ ତମକୁ ଜଳଖିଆ କ'ଣ ଦେବି? ଆଉ ମୁଁ ତ ତମକୁ କହିଥିଲି ସନ୍ଧ୍ୟାବେଳକୁ ଅଟା ଧରିକିରି ଆସିବ, ଆଉ ତମେ ତ କିଛି ବି ଆଣିନ। ସେଠୁ ସୁବ୍ରତ କହିଲେ ଯେ ତମେ ତ ମତେ ଗଲାବେଳକୁ କେତେ ପଇସା ଦେଇଥିଲ କି? ମୁଁ ଅଟା ଧରିକି ଆସିଥାନ୍ତି, ପୁଣି ତମେ କହୁଛ ଯେ ମୁଁ ବାହାରେ ଜଳଖିଆ ଖାଇଥାନ୍ତି, କେମିତି ହେଇଥାନ୍ତା? ମୋ ପକେଟରେ ତ ପଇସା ଏତିକି। ଏମିତି ଭିତରେ କ'ଣ ହେଇଛି ନା, ସ୍ତ୍ରୀ ତାଙ୍କ କାନିରେ କିଛି ଜିନିଷ ଧରିକି ଆସିଛନ୍ତି। ପିଲା, କାନି ସମସ୍ତେ ଜାଣିଥିବ ନା ତମକୁ ଦେଖେଇବି? ହଁ, ଦେଖ, ଲୁଗାର ଶେଷ ଅଂଶ ଏଇଟା ହଉଛି କାନି। ସେ କାନିରେ କେତେ ଥର ମା ମାନଙ୍କ କାନିରେ ମୁହଁ ପୋଛିଥିବ, ପୋଛିଛ ନା ନାଇଁ? ଯଦି ନ ପୋଛିଛ, ଆଜି ଯିବ, ସାଙ୍ଗେ ସାଙ୍ଗେ ମୁହଁ ପୋଛିବ, ହେଲା? ଠିକ ଅଛି। ତାପରେ ସେଠୁ ସୁବ୍ରତ ପଚାରୁଛନ୍ତି, ତା ଦେହରେ ତମେ କ'ଣ ଆଣିଛ? ନା, ଘରେ ତ କିଛି ନଥିଲା, ମୁଁ ଦିଟା ଚାଉଳ ଭଜା ନେଇକି ଆସିଛି। ପିଲେ, ଚାଉଳ ଭଜା କେମିତି ଜାଣିଛ? ମୁଢ଼ିର ଗୋଟେ ଛୋଟ ଭର୍ସନ ବୋଲି ଭାବ। ହେଲା, ଚାଉଳଟାକୁ ଭାଜି ଦିଆଯାଏ, ଟିକେ ପାଣି ଆଉ ଲୁଣରେ ଗୋଳେଇକିନି ଚାଉଳଟାକୁ ଭାଜି ଦିଆଯାଏ। ସେ ଚାଉଳ ଭଜା କିନ୍ତୁ ତାହା ମୁଢ଼ିଠାରୁ ସାମାନ୍ୟ ଟାଣ ଲାଗେ ଆଉ ମିଠା ଲାଗେ, ଭଲ ଲାଗେ ଖାଇବା ପାଇଁ। ସେଥିରେ ସେ ତେଲ ଆଉ ପିଆଜ ଗୋଳେଇକି ଆଣିଛନ୍ତି। ଠିକ ଏଇ ସମୟରେ ସୁବ୍ରତ ଯାଉଛନ୍ତି ଖାଇବା ପାଇଁ, ଦେଖିଲେ ସେଥିରେ ଲୁଣ ପଡ଼ିନି। ତ ପ୍ରୀତି ଦୌଡ଼ିକି ଗଲେ ଲୁଣ ଟିକେ ଗୋଳେଇକି ଆଣିବେ। ଯିବା ସମୟରେ ହଠାତ୍ ତାଙ୍କ ଘର ଆଗରେ ଗୋଟେ କାରଟେ ରହିଗଲା। ଦି ଜଣଙ୍କ ସ୍ୱାମୀ ସ୍ତ୍ରୀ ଭାବୁଛନ୍ତି, କାରରେ ଆମ ଘରକୁ ଆସିଲା କିଏ? ଆମର ତ ଏମିତି କେହି ବନ୍ଧୁବାନ୍ଧବ ନାହାନ୍ତି ଯିଏକି କାର ଧରିକି ଆସିଲା, ଆଉ ବା କେବେ ଆଗରୁ ଆସିନାହାନ୍ତି। ତ ଦୁଇ ଜଣଯାକ ଦେଖିଲେ, ଦେଖିଲା ବେଳକୁ ଚିହ୍ନି ପାରୁନାହାନ୍ତି। ଜଣେ ଅଜଣା ଭଦ୍ର ବ୍ୟକ୍ତି ତାଙ୍କ ଘର ଭିତରକୁ ପଶି ଆସିଲେ ଗେଟ୍ ଖୋଲିକିରି, ଏବଂ ତାଙ୍କ ପଛେ ପଛେ ତାଙ୍କ ଝିଅ, ଗୋଟେ ଛୋଟ ଝିଅଟେ, 10-11 ବର୍ଷର ସେ ଝିଅ। ଏବଂ ସିଏ ନିଜେ ନିଜର ପରିଚୟ ଦେଇଦେଲେ। ଏମାନେ ତାଙ୍କୁ ଚିହ୍ନି ନାହାନ୍ତି। ମୁଁ ହେଉଛି କ୍ୟାପ୍ଟେନ ମହାପାତ୍ର, ମୁଁ ମାଡ୍ରାସରୁ ଆସିଛି, ପରିଚୟ ଦେଇଦେଲେ। ନିଜେ ସେ ତାଙ୍କର ସେଇ ଯୋଉ ଡ୍ରଇଂ ରୁମ୍ରେ ଯୋଉ ଭଙ୍ଗା ଚୌକି ପଡ଼ିଥିଲା ବସି ପଡ଼ିଲେ। ଆଉ ତାଙ୍କ କଥାବାର୍ତ୍ତାରୁ ଲାଗୁଥିଲା ସିଏ ନିହାତି ଜଣେ ଅତି ଭଦ୍ର ଏବଂ ମେଳାପି ଲୋକ। ବହୁତ କିଛି ଗପସପ କଲେ। ପ୍ରୀତିଙ୍କୁ ସେ ଭାଉଜ ଭାଉଜ ବୋଲି ଡାକୁଥିଲେ ଏବଂ କହୁଥିଲେ ଯେ ମାଡ୍ରାସରୁ ମୁଁ ରାଉରକେଲା ଯାଉଛି ଏବଂ ଗୋଟେ କଣ୍ଟ୍ରାକ୍ଟିଂ ନେଇଛି। ଆଗରୁ ମୁଁ ସିନା କ୍ୟାପ୍ଟେନ୍ ଥିଲି, ରିଟାୟାର୍ଡ ପରେ ମୁଁ ଏବେ କଣ୍ଟ୍ରାକ୍ଟିଂ କାମ କରୁଛି। ଆଉ ମୁଁ ଭାବିଲି ଏଇ ବାଟ ଦେଇ ଗଲାବେଳେ ଭାବିଲି ତମ ଘରକୁ ଟିକେ ପଳେଇବି। ହଁ, ମୁଁ ଟିକେ ଧୁଆ ଧୁଇ ହେଇଗଲେ ମୋତେ ଭଲ ଲାଗିବ, ଭୋକ ବି ହେଉଛି। ସାଙ୍ଗରେ ଆସିଥିବା ଝିଅଟା କିଏ ନା ତାଙ୍କ ଝିଅ, ତା ନାଁ ହେଉଛି ବେବି। ଏବଂ କାର ଭିତରେ ଆଉ ଜଣେ ସ୍ତ୍ରୀ ଲୋକ ବସିଛନ୍ତି। ସେ କହୁଛନ୍ତି ବେବିକୁ, ଯା ପିଇସିକୁ ଡାକି ଆଣେ। ବେବି କହୁଛି ଯେ ନା, ପିଇସି ରାଜି ହଉନାହାନ୍ତି ଆସିବା ପାଇଁ। ତ ଠିକ ଅଛି, କ୍ୟାପ୍ଟେନ ମହାପାତ୍ର ଖଣ୍ଡେ ଟାୱେଲ ଧରିକିରି ବାଥରୁମକୁ ପଳେଇଲେ ଧୁଆ ଧୁଇ ହେଇକି ଆସିବା ପାଇଁ।
ତା ପୂର୍ବରୁ ତାଙ୍କ ଝିଅକୁ କହିଲେ, ଯା ତୁ ଧୁଆଧୁଇ ହେଇକିରି ଆସିବୁ। ଝିଅଟି ଧୁଆଧୁଇ ହେଇକିରି ଆସିଛି, ମୁଣ୍ଡ ଓଦା। ଏବଂ କ୍ୟାପ୍ଟେନ ମହାପାତ୍ର କହୁଛନ୍ତି ଯେ ତୁ କହ ମୁଣ୍ଡ କୁଣ୍ଡେଇ ଦେବେ। ଏଇଠି ସୁବ୍ରତ କ'ଣ କରିଛନ୍ତି? ତା ମୁଣ୍ଡଟି କୁଣ୍ଡେଇ ଦେଉଛନ୍ତି। କ୍ୟାପ୍ଟେନ ମହାପାତ୍ର ପୋଛାପୋଛି ହେଇ ଆସିଛନ୍ତି ଏବଂ ସେ କହୁଛନ୍ତି ଯେ ଭାଉଜ, ଆମର ବିଶେଷ କିଛି ଖାଇବାର ନାହିଁ, ମୋ ଭଉଣୀ ପାଇଁ ଅର୍ଥାତ୍ ବେବିର ପିଇସି ପାଇଁ ଗୋଟେ ମଗ୍ କଫି ପଠେଇ ଦିଅ, ଆଉ ବେବି ପାଇଁ ଗୋଟେ ପ୍ଲେଟ୍ ଫଳ ଆଉ ଗୋଟେ ଗ୍ଲାସ୍ କ୍ଷୀର ହେଇଗଲେ ହେଇଯିବ, ମୋର 8ଟା ଅଣ୍ଡାର ଆମଲେଟ୍ ଦରକାର। ସ୍ୱାମୀ ସ୍ତ୍ରୀ, ଏଇ ଯୋଉ ନିମ୍ନ ମଧ୍ୟବିତ୍ତ ପରିବାରର କଥା ମୁଁ କହୁଛି, ସେଠୁ ସ୍ୱାମୀ ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଘରେ ତ କ୍ଷୀର ଟିକେ ବି ନାହିଁ ଯେ ମୁଁ ଛୁଆକୁ ବାର୍ଲି ଗୋଳେଇକିରି କରିକିରି ଦେଇଦେଇ ବୋଲି ଭାବିଥିଲି, କୋଉଠୁ ଏମାନଙ୍କୁ ଏତେ ଜିନିଷ ଆମେ ଆଣିକିରି ଦବୁ? କିନ୍ତୁ ପିଲେ, ନିମ୍ନ ମଧ୍ୟବିତ୍ତ ପରିବାର ହେଲେ ମଧ୍ୟ ସେମାନେ ଚାହିଁନାହାନ୍ତି ତାଙ୍କର ଆର୍ଥିକ ଅନଟନକୁ ଏମାନଙ୍କୁ ଦେଖେଇବା ପାଇଁ। ବହୁତ ସମୟରେ ଏଇଆ ହୁଏ। ଭାରତୀୟ ଦର୍ଶନ କହେ ଯେ ଅତିଥି ଦେବ ଭବ। ଅତିଥିଙ୍କୁ ସବୁବେଳେ ଆମେମାନେ ଦେବତା ଭାବି ଆସିଛୁ। ତେଣୁ ଆମ ଘରେ କିଛି ନାହିଁ ଖାଇବା ପାଇଁ, ଏକଥା କହିବାକୁ ସେମାନଙ୍କୁ କଷ୍ଟ ହଉଛି, ଖରାପ ଲାଗୁଛି, ନିଜର ଦାରିଦ୍ର୍ୟକୁ ଦେଖେଇବାକୁ ତାଙ୍କୁ ଖରାପ ଲାଗୁଛି। ସେଇଠି ସୁବ୍ରତ କହିଛନ୍ତି, ପ୍ରୀତି, କିଛି ଗୋଟେ ବ୍ୟବସ୍ଥା କର। ନା, ମୁଁ କ'ଣ କରିପାରିବି? ଏମିତି ହେଇକି ରହିଛି। କ୍ୟାପ୍ଟେନ ମହାପାତ୍ର ପଛା ପଛି ହେଇକିରି ପଳେଇ ଆସିଛନ୍ତି। ଏଇ ସମୟ ଭିତରେ, ଏ ଭିତରେ କିଛି ସମୟ ଗଡ଼ି ଯାଇଛି। ଏଇ ସମୟ ଭିତରେ ଜଣା ନାହିଁ କୋଉଠୁ କେମିତି ବନ୍ଦୋବସ୍ତ କରି ପ୍ରୀତି ସମସ୍ତ ଜିନିଷ ଯୋଗାଡ଼ କରିଛନ୍ତି। ପିଇସିଙ୍କ ପାଖକୁ କଫି ପଠା ହେଇଯାଇଛି, ଝିଅ ପାଇଁ ଫଳ ଆଉ କ୍ଷୀର ଆସିଯାଇଛି ଏବଂ ଡଜନେ ଅଣ୍ଡା ଅଣା ହେଇଛି ଆମଲେଟ୍ ହବ ବୋଲିକିରି। କ୍ୟାପ୍ଟେନ ମହାପାତ୍ର ନିଜ ସହିତ ଏମାନଙ୍କୁ ମାନେ ଏମାନଙ୍କର ଆର୍ଥିକ ଅବସ୍ଥାକୁ ସେ କଳନା କରିପାରୁନାହାନ୍ତି, ଭାବି ପାରୁନାହାନ୍ତି ଆର୍ଥିକ ଦୁରବସ୍ଥାକୁ। ସିଏ ଭାବୁଛନ୍ତି ସିଏ ଯେମିତି ବଡ଼ ଲୋକ, ଏମାନେ ବି ସେମିତି, କିଛି ନହେଲେ ବି ଗୋଟେ ସାଧାରଣ ପରିବାର ହେଇଥିବ। କିନ୍ତୁ ସାଧାରଣ ପରିବାର ଠାରୁ ଯେ ଏମାନଙ୍କର ଆର୍ଥିକ ସ୍ଥିତି ଆହୁରି ତଳେ, ସେ କଥା ସିଏ ଭାବି ପାରୁନାହାନ୍ତି। ଏଇ ସମୟ ଭିତରେ କ'ଣ ହେଇଛି ନା, କ୍ୟାପ୍ଟେନ ମହାପାତ୍ର ସୁବ୍ରତଙ୍କ ସହିତ ଗପସପ କରୁଛନ୍ତି ଏବଂ ତାରି ଭିତରେ ସେ କହିଛନ୍ତି ଯେ ପୂରବୀର ସ୍ୱାମୀ ସିଏ, ପୂରବୀ ହେଉଛି ଯେ ସୁବ୍ରତଙ୍କର ବାନ୍ଧବୀ ଏବଂ ଏକଦା ସୁବ୍ରତ ପୂରବୀକୁ ଭଲ ପାଉଥିଲେ। ଏ କଥାଟି ଯେତେବେଳେ ସୁବ୍ରତ ଶୁଣିଛନ୍ତି, କହିଛନ୍ତି, ଆପଣମାନେ ସମସ୍ତେ ଆଣିଲେ ଆସିଲେ, ପୂରବୀକୁ କାହିଁ ଆଣିଲେନି? ନା, ପୂରବୀ 3 ବର୍ଷ ତଳୁ କାର ଆକ୍ସିଡେଣ୍ଟରେ ମରିଯାଇଛି, କିନ୍ତୁ ସିଏ ମୋତେ ଗୋଟେ ଖବର ଦେଇଥିଲା ଆପଣଙ୍କୁ କହିବା ପାଇଁ। ସେଇଟା ଯଦି ମୁଁ ନ କହିଥାନ୍ତି, ଆଜି ନ କହିବି, ତାହେଲେ ମୁଁ ପୂରବୀ ପାଇଁ ଅନ୍ୟାୟ କରିବି କହିଛନ୍ତି। ତାପରେ ସମୟ ଦେଖିଛନ୍ତି, ସମୟ ବହୁତ ବଢ଼ିଗଲାଣି। ସେମାନେ ସିଏ ଆଉ ଅଣ୍ଡା ଆମଲେଟ୍ ଖାଇନାହାନ୍ତି। ଅଣ୍ଡା ଫଳ ସବୁ ଧରିକିରି ସେ ତରତର ହେଇକିରି ବାହାରି ଯାଉଛନ୍ତି ଘରୁ। ଏବଂ ଗଲାବେଳେ ସେ କହିଛନ୍ତି ଯେ ସୁବ୍ରତ ବାବୁ, ପୂରବୀ ଯେତେବେଳେ କାର ଆକ୍ସିଡେଣ୍ଟରେ ପଡ଼ିଥିଲା, ସେତେବେଳେ ସିଏ ଆପଣଙ୍କୁ ଦେଖା କରିବାକୁ ଚାହୁଁଥିଲା ଏବଂ ସିଏ ଆପଣଙ୍କର ବହି ପଢ଼ିବାକୁ ବହୁତ ଭଲ ପାଏ। ଯେତେବେଳେ ନୂଆ ବହିଟିଏ ବାହାରେ, ସିଏ ପଢ଼େ ଏବଂ ମୋତେ ବି ଶୁଣାଏ। ସିଏ ଆପଣଙ୍କୁ ଗୋଟେ ଖବର ଦେଇଥିଲା ଯେ କେବେ ଦିନେ ସିଏ ଆପଣଙ୍କୁ ଗୋଟେ ପ୍ୟାକେଟ୍ ଦେଇଥିଲା, ସେଇ ପ୍ୟାକେଟର ଅମର୍ଯ୍ୟାଦା ଆପଣ କରିବେ ନାହିଁ। ଏତିକି କହି ସେ ତରତର ହେଇକି ପଳଉଛନ୍ତି। ତାପରେ କ'ଣ ହେଇଛି ନା, ସୁବ୍ରତ ପ୍ରୀତିକୁ ପଚାରୁଛନ୍ତି, ତାଙ୍କ ସ୍ତ୍ରୀକୁ, ଯେ ତମେ ଏତେ ସବୁ ଆୟୋଜନ କେମିତି କଲ? ପ୍ରୀତି କହୁଛନ୍ତି ଯେ ମୁଁ ପଡ଼ୋଶୀ ଘନଶ୍ୟାମ ବାବୁଙ୍କ ଘରକୁ ଯାଇକିରି ତାଙ୍କ ସ୍ତ୍ରୀଙ୍କୁ ପଟେ ଚୁଡ଼ି ବନ୍ଧା ରଖିକିରି 10 ଟଙ୍କା ମାଗିଥିଲି। ସେ କିନ୍ତୁ ମନା କଲେ। ସେ କହିଲେ କି ତୁମେ, ଅର୍ଥାତ୍ ସୁବ୍ରତ ଯେଉଁ ନୀଳ ରଙ୍ଗର କଲମରେ ସବୁବେଳେ ଲେଖାଲେଖି କରନ୍ତି, ସେଇଟା ତାଙ୍କ ମଝିଆ ପୁଅର ଲୋଭ ଏବଂ ସେଇ କଲମଟା ଦେଲେ ସେ 10 ଟଙ୍କା ଦେବେ, ତ ମୁଁ ସେଇ କଲମଟା ତାଙ୍କୁ ଦେଇ ଦେଇଛି। ହଁ, ସେଇଠି ସୁବ୍ରତଙ୍କ ମନ ଭାରି ଦୁଃଖ ହେଇଯାଉଛି, ସିଏ ବହୁତ ମନ ଦୁଃଖ କରୁଛନ୍ତି। ୟା ଭିତରେ ପ୍ରୀତି ପୂରବୀଙ୍କ କଥା ତାଙ୍କୁ ପଚାରିଛନ୍ତି ସୁବ୍ରତଙ୍କୁ, କହିଛନ୍ତି ଯେ ପୂରବୀ କିଏ? ଏତେ ବର୍ଷ ବାହାଘର ଭିତରେ ତ ମୁଁ ଜାଣିପାରିଲିନି ପୂରବୀ କିଏ। ସୁବ୍ରତ ସେଇଠି ତାଙ୍କ ଅତୀତ କଥାଟା ପ୍ରୀତିଙ୍କୁ କହିଛନ୍ତି ଯେ ପୂରବୀ ତାଙ୍କର ସହପାଠିନୀ ଥିଲା, ବାନ୍ଧବୀ ଥିଲା ଏବଂ ସେ ପୂରବୀକୁ ଭଲ ପାଉଥିଲେ। ପୂରବୀ ଯେତେବେଳେ ତାଙ୍କୁ ବିବାହର ପ୍ରସ୍ତାବ ଦେଇଥିଲା, ସେ ରାଜି ହେଇନଥିଲେ। ତାପରେ ପୂରବୀ ତାଙ୍କୁ ଆଉ କେବେ ବି ଦେଖା କରିନଥିଲା। ଯୋଉଦିନ ପୂରବୀର ବାହାଘର ଜଷ୍ଟ ପୂର୍ବରୁ ସେ ତାଙ୍କ ପାଖକୁ ଗୋଟେ ପ୍ୟାକେଟ୍ ପଠେଇଥିଲା। ସେ ପ୍ୟାକେଟରେ ଗୋଟେ ନୀଳ କଲମ ଥିଲା ଆଉ ଗୋଟେ ଚିଠି ଥିଲା ଏବଂ ସେଥିରେ ସେ ଲେଖିଥିଲା, ସିଏ ମୋତେ ବାହା ହେଇଥିଲେ ମୋତେ ଗୋଟେ ବଡ଼ ସାହିତ୍ୟିକ କରିଥାନ୍ତା, ତଥାପି ସେ ତ ବାହା ହେଇପାରିଲାନି, କିନ୍ତୁ ତାର ସେଇ ନୀଳ କଲମରେ ମୁଁ ମୋର ସମସ୍ତ ଲେଖା, ମୋର ସମସ୍ତ ସାହିତ୍ୟ କୃତିକୁ ଲେଖିବି। ପ୍ରୀତି ସେଇଠି କାନ୍ଦି ପକଉଛନ୍ତି ଯେ ଏତେ ମାନେ ଭଲ ପାଇବା, ଏତେ ସ୍ନେହ ଶ୍ରଦ୍ଧା, ଏତେ ବିଶ୍ୱାସ, ଏତେ ଅନ୍ତରଙ୍ଗତା ଯୋଉ କଲମ ଉପରେ ଥିଲା ବା ଯୋଉ କଲମ ଭିତରେ ଲୁଚିକି ରହିଥିଲା, ତାକୁ ସେ ବିକି ଦେଇଛନ୍ତି। ସେ ଚେଷ୍ଟା କରୁଛନ୍ତି, ମାନେ ନଇଁ ପଡୁଛନ୍ତି ସୁବ୍ରତଙ୍କ ପାଦ ଧରି କ୍ଷମା ମାଗିବା ପାଇଁ। ସୁବ୍ରତ ତାଙ୍କୁ ଉଠେଇ ଦେଇଛନ୍ତି। ଆଉ ସୁବ୍ରତଙ୍କ ଭିତରେ ତୁମେ ଭାବ ପିଲେ, ସୁବ୍ରତଙ୍କ ଭିତରେ ସେତେବେଳେ କେତେ କଷ୍ଟ, କେତେ କଷ୍ଟ ହଉଥିବ, କିନ୍ତୁ ସେମାନଙ୍କର ଉପାୟ ନଥିଲା। କାରଣ ସେଇ ଯୋଉ କଥା ତମକୁ ପ୍ରଥମେ କହିଲି, ଅତିଥିଙ୍କୁ ସତ୍କାର କରିବା ପାଇଁ, ଅତିଥିଙ୍କୁ ଖାଲି ହାତରେ ଫେରେଇ ନ ଦେବା ପାଇଁ ପ୍ରୀତି ଯୋଉ ପଦକ୍ଷେପ ନେଇଥିଲେ, ତାକୁ ଛାତି ଭିତରେ ଅନେକ କଷ୍ଟ ଭରି ରହିଥିଲେ ମଧ୍ୟ ସୁବ୍ରତ ସେ ଘଟଣାକୁ ବା ସେ କଥାକୁ କ୍ଷମା କରିଦେଇଥିଲେ ପ୍ରୀତିଙ୍କୁ। ପିଲେ, ପାଖାପାଖି ଗପଟା ଏଇଆ। ମୁଁ ଭାବୁଛି ତମକୁ ଭଲ ଲାଗିଥିବ। ଦୁଇ ଜଣଙ୍କ ଭିତରେ, ଅର୍ଥାତ୍ ସୁବ୍ରତ ଆଉ ପୂରବୀ, ଏ ଦି ଜଣଙ୍କ ଭିତରେ ଭଲ ପାଇବାର ଗୋଟେ ଫଲ୍ଗୁ ବହୁଥିଲା। ହଁ, ଫଲ୍ଗୁ ହଉଛି ବୋଧଗୟାରେ ଥିବା ଏକ ଅନ୍ତଃ ସଲିଳା ନଦୀ, ଯୋଉଠିକି ତାର ପାଣି ଆସେ, ନଦୀର ପାଣି ବାହାରକୁ ଦେଖାଯାଏ ନାହିଁ। ଏ ଉଭୟଙ୍କ ଭିତରେ ଶେଷ ପର୍ଯ୍ୟନ୍ତ ଭଲ ପାଇବା ଯଦି ନଥାନ୍ତା, ତାହେଲେ ସୁବ୍ରତ ଶେଷ ପର୍ଯ୍ୟନ୍ତ ସେ କଲମରେ ଲେଖିନଥାନ୍ତେ ବା ପୂରବୀ ତାଙ୍କ ପାଖକୁ ଏ ଖବରଟି ଦେଇନଥାନ୍ତେ ଯେ ମୋ କଲମର ଅମର୍ଯ୍ୟାଦା କରିବ ନାହିଁ। ଉଭୟଙ୍କ ଭିତରେ ଭଲ ପାଇବାଟା ସେଇ ଯୋଉ ଫଲ୍ଗୁ ନଦୀ ପରି ଥିଲା, ଯାହାକି ଅନ୍ତଃସଲିଳା ଥିଲା ଏବଂ ସେ ସେଇ ଦୁଇ ଜଣ ଯାକ କେବେ ବି ଚାହିଁନଥିଲେ ନିଜର ବାସ୍ତବ ଜୀବନ ଭିତରକୁ ସ୍ୱପ୍ନକୁ ଟାଣି ଆଣି, ଅର୍ଥାତ୍ ଭଲ ପାଇବାକୁ ଟାଣି ଆଣି ନିଜର ବାସ୍ତବ ଜୀବନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ। ତାଙ୍କ ଭିତରେ ଭଲ ପାଇବା ଥିଲା। ଭଲ ପାଇବା ମାନେ ନୁହଁ ଯେ ବାହା ହେବା କି ଧରିକିରି ସାଙ୍ଗରେ ବୁଲିବା କି ସିନେମା ଯିବା କି ବେକରେ ହାତ ଗୁଡ଼େଇକିରି ମୋଟରସାଇକେଲରେ ବସିବା, ସେଟା ନୁହଁ। ହଁ, ଭଲ ପାଇବାଟା ଚିର ଶାଶ୍ୱତ, ସବୁଠୁ ସୁନ୍ଦର। ହଁ, ତେଣୁ ସେଇ ଜିନିଷଟାକୁ ସେମାନେ ନିଜ ଛାତି ଭିତରେ ହିଁ ଲୁଚେଇକି ରଖିଥିଲେ, ଯାହା ବାହାରକୁ କେବେ ବି ଦୃଷ୍ଟିଗୋଚର ହେଇନଥାନ୍ତା, ହେଇନଥିଲା। ସମୟ ପଡ଼ିବାରୁ ବା ସେମିତି ସମୟ ଆସିବାରୁ ତାହା ବାହାରକୁ ଦେଖାଗଲା। ପିଲା, ମୁଁ ଭାବୁଛି ଗପଟା ତମକୁ ଭଲ ଲାଗିଥିବ। ତାହେଲେ ଏବେ ଆମେ ଆରମ୍ଭ କରିବା ଆମର ବିଷୟ ଫଲ୍ଗୁ। ପିଲାମାନେ, ତାହେଲେ ତମେ ଯୋଉ ଗପଟି ଶୁଣିଲ, ତାର ଯୋଉ ନାଁ ଦିଆହେଇଛି ଫଲ୍ଗୁ, ବର୍ତ୍ତମାନ ତାର ଯଥାର୍ଥତା ବୁଝିପାରୁଥିବ। ଆମେ ଯେହେତୁ ଗପଟି ପୁରାପୁରି ଶୁଣିଦେଲେ, ଏବେ ତାକୁ ପଢିବା ଏବଂ ତମକୁ ପଢିଲା ବେଳେ ଏଇଟା ସହଜ ଲାଗିବ। ସେଥିପାଇଁ ମୁଁ ତମକୁ ଗପଟା ଆଗୁଆ କହିଦେଲି। ଦେଖ ପିଲେ, ଫଲ୍ଗୁ ର ଲେଖକ ହଉଛନ୍ତି ମନୋରଞ୍ଜନ ଦାସ। ଜନ୍ମ 1923, ମୃତ୍ୟୁ 2013। ଏବଂ ଫଲ୍ଗୁ ଯୋଉ ଶବ୍ଦ, ସେ ଶବ୍ଦର ଅର୍ଥ ମୁଁ ତମକୁ କହିଛି, ହଁ, ଯେ ବୋଧଗୟାରେ ଥିବା ଏକ ଅନ୍ତଃ ସଲିଳା ନଦୀ। ଗପର ନାଁ କାହିଁକି ଦିଆହେଇଛି? ଏଠି ଉଭୟଙ୍କୁ, ମାନେ ଦୁଇ ଜଣ ଭଲ ପାଉଥିବା ଲୋକ ବ୍ୟକ୍ତି ତାଙ୍କର ଭଲ ପାଇବାଟାକୁ ନିଜ ଭିତରେ ହିଁ ସାଇତି ରଖିଛନ୍ତି, ହେଲା। ଆଚ୍ଛା, ମନୋରଞ୍ଜନ ଦାସଙ୍କର ସୃଷ୍ଟି ସମ୍ଭାର ବହୁତ ବହୁତ କିଛି ଲେଖିଛନ୍ତି, କିନ୍ତୁ ମୁଁ ଏଠି ସବୁଗୁଡ଼ା ଲେଖୁନାହିଁ। ଆଚ୍ଛା, ମନୋରଞ୍ଜନ ଦାସ ହେଉଛନ୍ତି ଓଡ଼ିଆ ନାଟ୍ୟ ଜଗତର ଏକ ବିଶିଷ୍ଟ ପ୍ରତିଭା। ତାଙ୍କର ପ୍ରତ୍ୟେକ ନାଟକରେ ସେ ଅନେକ ପରୀକ୍ଷା ନିରୀକ୍ଷା କରିଛନ୍ତି ଏବଂ ଓଡ଼ିଆ ନାଟ୍ୟକାରମାନଙ୍କୁ ଏକ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ପ୍ରତ୍ୟେକ ନାଟକ ତାଙ୍କର ସଫଳ ନାଟକ ହେଇଛି ଏବଂ ଆ ଭିତରୁ ଅନେକ ତମର ବେତାର ମାଧ୍ୟମରେ ତମେ ଶୁଣିଥିବ, ମାନେ ରେଡ଼ିଓରେ ଆଗରୁ ବହୁତ ସମୟରେ ଦଉଥିଲା ଏଇସବୁ ନାଟକ ଗୁଡ଼ାକ। ତାହେଲେ ଦେଖ ତାଙ୍କର ସୃଷ୍ଟି ସମ୍ଭାର। ମୁଁ କ'ଣ କ'ଣ ଲେଖିଛନ୍ତି, ସବୁ ଲେଖି ନାହିଁ, ବହୁତ କମ୍ ଲେଖିଛି। ଅଗଷ୍ଟ 9, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବକ୍ସି ଜଗବନ୍ଧୁ, ଜନ୍ମମାଟି, ଅବରୋଧ, କାଠଘୋଡ଼ା, ବିତର୍କିତ ଅପରାହ୍ନ, କ୍ଳାନ୍ତ ପ୍ରଜାପତି, ଅରଣ୍ୟ ଫସଲ, ଛୋଟ ନାଟକ ବା ଏକାଙ୍କିକା ସଂକଳନ, ନନ୍ଦିକା କେଶରୀ। ହେଲା, ଏତିକ ମୁଁ ଲେଖିଛି। ଅରଣ୍ୟ ଫସଲ ନାଟକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏବଂ ଛୋଟ ନାଟକ ଯୋଉଟା ଏକାଙ୍କିକା ସଂକଳନ, ଏବେ ଯୋଉ ଫଲ୍ଗୁଟା ଗୋଟେ ଏକାଙ୍କିକା ନାଟକର ଛୋଟ ରୂପ। ହଁ, ଛୋଟ ନାଟକ ଯୋଉ ବହିଟା ତାଙ୍କର, ସେଥିରେ ବହୁତ ଗୁଡ଼େ ଏକାଙ୍କିକା ଅଛି ଏବଂ ସେଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନନ୍ଦିକା କେଶରୀ ବହି ପାଇଁ ଶାରଳା ପୁରସ୍କାର ପାଇଥିଲେ। ଶାରଳା ପୁରସ୍କାର ପିଲେ ଓଡ଼ିଶାରେ ହିଁ ଦିଆ ହୁଏ ଏବଂ ଏଠି ଗୋଟେ ଲାଇନ୍ କହିବି, ଇମ୍ଫା ଚାରିଟେବଲ ଟ୍ରଷ୍ଟ ସେଟାକୁ ଦିଏ। ପ୍ରତ୍ୟେକ ବର୍ଷ ଶାରଳା ପୁରସ୍କାର ଦିଆଯାଏ। ତାଙ୍କ ସୃଷ୍ଟି ସମ୍ଭାର ବିଷୟରେ ତମେ ଜାଣିଗଲ। କେମିତି ନାଟ୍ୟକାର ଥିଲେ କ'ଣ ସେ ବାବଦରେ ମଧ୍ୟ ମୁଁ ତମକୁ ଦୁଇ ତିନି ଲାଇନ୍ କହିଲି। ଏବେ ତାହେଲେ ଆମେ ବହି ପାଖକୁ ଯିବା। ପିଲେ ଦେଖ, ଛୋଟ ଏକ ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ଟିରେ ଖଣ୍ଡେ ଆରାମ ଚୌକି, କେତେ ଖଣ୍ଡ ଅନ୍ୟ ଚୌକି ଓ ଗୋଟିଏ ଟେବୁଲ। ଟେବୁଲ ଉପରେ ଟେବୁଲ କ୍ଲଥ ପରିବର୍ତ୍ତେ କେତେ ଖଣ୍ଡ ପୁରୁଣା ଖବରକାଗଜ ପରାଯାଇଛି। ଚୌକି ଗୁଡ଼ିକର ଦରଭଙ୍ଗା ଅବସ୍ଥାରେ ଦାରିଦ୍ର୍ୟର ରୂପ ସୁସ୍ପଷ୍ଟ। ଘରର ଦାଣ୍ଡ ଦରଜା ପାଦ ପ୍ରଦୀପର ବିପରୀତ ଦିଗକୁ। ସେଇ ଦରଜା ଖୋଲିଲେ ଇଟା ରଙ୍ଗର ଇଟାର ଭଙ୍ଗା କମ୍ପାଉଣ୍ଡ ୱାଲ୍ ଆଉ ଦରଭଙ୍ଗା କାଠର ଫାଟକ ଆଖିରେ ପଡ଼େ। ଘରର ଡାହାଣ ପାଖରେ ଅନ୍ୟ ଦରଜା, ସେଇ ଦରଜା ଆର ପାଖରେ ଭିତରକୁ ବାରଣ୍ଡାର ଘର। ବାଁ ପାଖରେ ଗୋଟିଏ ଝରକା, ଝରକା ଆର ପାଖରେ ପ୍ରାୟ 40-50 ଫୁଟ ଛାଡ଼ି ଅନ୍ୟ ଏକ କୋଠା। ଦୃଶ୍ୟ ଆରମ୍ଭ ହେଲା ବେଳକୁ ବାଁ ପାଖର ଝରକା ପାଖରେ ସେଇ ଦିଗରୁ ଭାସି ଆସୁଥିବା ଏକ ବଂଶୀର ସ୍ୱର ଶୁଣି ତନ୍ମୟ ହୋଇ ଠିଆ ହୋଇଥାନ୍ତି ସୁବ୍ରତ। ସୁବ୍ରତଙ୍କ ବୟସ 35 ପାଖାପାଖି, ସୁନ୍ଦର ଚେହେରା ଅଥଚ ଦୁର୍ବଳ ଦେହ। ଘରର ଦୁଇଟି ଯାକ ଦରଜାର କବାଟ ଆଉଜା ଥାଏ। ବଂଶୀରେ ଭାସି ଆସୁଥାଏ ପୂରବୀର ରାଗିଣୀ। ବାଁ ଡାହାଣ ଦରଜା ପାଖରୁ ଖଟଖଟ ଶବ୍ଦ ହେଲା। ଯେତେବେଳେ ଗୋଟେ ନାଟକ ଆମେ ମଞ୍ଚସ୍ଥ କରୁ, ତାର ପରିବେଶଟାକୁ ଆମକୁ ଦେଖେଇବାକୁ ପଡ଼ିବ। ଏଇଠି ଦେଖାହେଇଛି ଗୋଟେ ନିହାତି ଦାରିଦ୍ର୍ୟତାର ଛାପ ଦେଖେଇ ଦିଆହେଇଛି। ଭଙ୍ଗା ଚେୟାର ଟେବୁଲ ପଡ଼ିଛି, ଟେବୁଲ ଉପରେ ଟେବୁଲ କ୍ଲଥ ନାହିଁ, ତା ଉପରେ ଖବରକାଗଜ ବିଛା ହେଇଛି ଏବଂ ବାହାର ପଟ ୱାଲଟା ମାନେ ଇଟାରେ ଭଙ୍ଗା ବାଉଣ୍ଡାରୀ ବା ପାଚେରୀ, ଏମିତି ଗୋଟେ ଦାରିଦ୍ର୍ୟର ଛାପ ଦେଖେଇ ଦିଆହେଇଛି। ତାପରେ କ'ଣ ହେଇଛି? ଏଇ ସମୟରେ ଦାଣ୍ଡ ପଟକୁ ଗୋଟେ କବାଟ, ବାଡ଼ି ପଟକୁ ଗୋଟେ କବାଟ, ଭିତର ପଟକୁ ଗୋଟେ କବାଟ। ଏଇ ସମୟରେ କବାଟରେ ଖଟଖଟ ଶବ୍ଦ ହେଇଛି। ସୁବ୍ରତ, ଭିତରକୁ ଆସ। ପୁଣି ଶବ୍ଦ, କବାଟ ଆଉଜା ହେଇଛି। ଭିତରକୁ ଆସ। ପୁଣି ଶବ୍ଦ। ପ୍ରୀତି, ଫାଜିଲାମି ହେଉଛି ନା? ଦେଖିବ ଭିତରୁ ଜଞ୍ଜିର ଲଗେଇଦେବି। ସେ ଝରକା ପାଖରୁ ଯାଇ ସେଇ କବାଟର ଜଞ୍ଜିର ଲଗେଇଦେଲେ। ହଠାତ୍ ବଂଶୀର ସ୍ୱର ବନ୍ଦ ହେଇଗଲା। କ'ଣ ହେଇଛି ଏଇଠି? ଗଳ୍ପର ଯିଏ ନାୟକ ସେ କ'ଣ କରୁଛନ୍ତି? ପାଖରୁ ବା ବାହାରୁ ଶୁଭୁଥିବା ଗୋଟେ ବଂଶୀର ସ୍ୱରକୁ ଶୁଣୁଛନ୍ତି। କବାଟରେ ଖଟଖଟ ହେଇଛି, ତାଙ୍କ ସ୍ତ୍ରୀ ଖଟଖଟ କରୁଛନ୍ତି ଏବଂ ସେ କହୁଛନ୍ତି କବାଟ ଖୋଲା ଅଛି, କିନ୍ତୁ ସ୍ତ୍ରୀ କିଛି ଶୁଣୁନାହାନ୍ତି। ଇଏ ସବୁ ଯାଇକିରି ଭିତର ପଟରୁ ଜଞ୍ଜିର ଲଗେଇ ଦେଇଛନ୍ତି। ପ୍ରୀତି ଆର ପାଖରୁ, ଆରେ ସତେ ସତେ ଜଞ୍ଜିର ଲଗେଇଦେଲ ନା କ'ଣ? ପୁଣି କବାଟ ଠକ୍ ଠକ୍ ଶବ୍ଦ। ଫିଟା ଫିଟା ମ, ଜଳଖିଆ ଖାଇବନି? ସୁବ୍ରତ କବାଟ ଫିଟେଇଲେ। ପଶି ଆସିଲେ ପ୍ରୀତି, ବୟସ 30ର ପାଖାପାଖି, ଦୁର୍ବଳ ଚେହେରା। ସୁବ୍ରତ, କାହିଁ କାହିଁ ଜଳଖିଆ? ସତେ ଆଜି ଭାରି ଆଜି ଭଲ କରି କ'ଣ ଜଳଖିଆ ଆଣ। କଲେଜରୁ ଫେରିଲା ବେଳେ ବେଶ ଭୋକ କରୁଥିଲା। ପ୍ରୀତି, ଭୋକ ପେଟରେ ତୁମେ କାହିଁକି ବଜାରରୁ କିଛି ନ ଖାଇ ଆସିଲଟି? ସୁବ୍ରତ, ଆରେ ଏକା ବେଳେ ଯେ ଘରକୁ ଆସିଥିବା ନୂଆ ମଣିଷଟିଏ ପରି କହିଲଣି? ଗଲାବେଳେ ପକେଟରେ କେତେ ପଇସା ଦେଇଥିଲ? ପ୍ରୀତି, ପଇସା ମୁଁ ଆଉ କୋଉଠୁ ଆଣିବି? ତମେ ମତେ ଯାହା ଦେଇଥିଲ। ସୁବ୍ରତ, ଛାଡ଼, ଆଣିନ କ'ଣ କରିଛ? ପ୍ରୀତି, କଲେଜକୁ ଗଲାବେଳେ ପରା କହିଥିଲି ଅଟା ନାହିଁ। ସୁବ୍ରତ, ଠିକ ଅଛି, ଶୋଇଲା ଘର ସେଲ୍ଫ ଉପର ଥାକରୁ ସେ ବଡ଼ ବହିଟା ଆଣ। ପ୍ରୀତି ଚାଲି ଯାଉଥିଲେ। ସୁବ୍ରତ ଆଗେଇ ଯାଇ କବାଟ ଯାଇ ତାଙ୍କ ଆଗରେ ଛିଡ଼ା ହୋଇ ବାଟ ଓଗାଳିଲେ। ନା, ତୁମେ ଯାଆନା। ପ୍ରୀତି, ଆহ, କ'ଣ ଯେ ତୁମେ! ସୁବ୍ରତ, 8 ବର୍ଷର ବିବାହିତ ଜୀବନ ପରେ ଦୁଇଟି ପିଲାର ମା ହୋଇ ତୁମେ ଜାଣିପାରିଲନି ମୁଁ କ'ଣ? ଏ ପ୍ରୀତି, ସତ କହିଲ, ମୁଁ କ'ଣ? ପ୍ରୀତି କୃତ୍ରିମ କ୍ରୋଧ ପ୍ରକାଶ କରି, ଚିନୁ ଖାଇବ କ'ଣ? ସକାଳୁ ଗଉଡ଼ ଦୁଧ ଦେଇନାହିଁ, ଜାଣିଛ ତ? ସୁବ୍ରତ, ବାର୍ଲି କରି ଆଜି ଚଳେଇ ଦିଅ। ସୁବ୍ରତ ଅବସାଦରେ ଗୋଟିଏ ଚୌକିରେ ଯାଇ ବସି ପଡ଼ିଲେ। ପ୍ରୀତି ଡାହାଣ ପାଖ ଦରଜା ଦେଇ ଘର ଖଞ୍ଜା ଭିତରକୁ ପଶିଗଲେ। ବାଁ ପାଖ ଦରଜା ପାଖରୁ ଆର ପାଖରୁ ପୁଣି ଭାସି ଆସିଲା ବଂଶୀରେ ପୂରବୀର ମୂର୍ଚ୍ଛନା। ସୁବ୍ରତ ଉଠିଯାଇ ଝରକା ପାଖେ ପୁଣି ଛିଡ଼ା ହେଲେ। କିଛି ସମୟ ପରେ ବହି ଧରି ପଶି ଆସିଲେ ପ୍ରୀତି। ପ୍ରୀତି, ଆରେ ସେଠି ସେମିତି ଛିଡ଼ା ହେଇଛ କ'ଣ? ସୁବ୍ରତ, ଶୁଣିପାରୁଛ? ପ୍ରୀତି, କ'ଣ? ସୁବ୍ରତ, କିଏ ବଜଉଛି? ଆহ! ପ୍ରୀତି ଯାଇ ଝରକାଟା ବନ୍ଦ କରିଦେବାର ଉଦ୍ୟମ କରୁଥିଲେ। ଏ ନା ନା, ଝରକା ବନ୍ଦ ନ କରି ପଛେଇ ଗଲେ। ଚମତ୍କାର ବଜଉଛି, କିଏ? ପ୍ରୀତି, ଘନଶ୍ୟାମ ବାବୁଙ୍କର ସେଇ ମଝିଆ ପୁଅ, ମନୁଆଟାଏ, କେତେବେଳେ ମନ ହେଲେ ଏମିତି ବଜାଏ। ଆରେ, ଏମିତି ତନ୍ମୟ ହୋଇ ଶୁଣୁଛ କ'ଣ? ସୁବ୍ରତ, ଏଁ? ପିଲେ ଦେଖ, ଯୋଉ ଡ୍ରଇଂ ରୁମଟିର କଥା ଏଠି ଲେଖା ହେଇଛି, ଆମେ ଦେଖିଲେ ତାହାର ସାଜସଜ୍ଜା ଯାହା ଅଛି ସେଥିରେ ଦାରିଦ୍ର୍ୟର ଚିହ୍ନ ସୁସ୍ପଷ୍ଟ। ପାଖ କୋଠା ଘରୁ ବଂଶୀର ସ୍ୱର ଭାସି ଆସୁଛି। ସୁବ୍ରତ କ'ଣ କରୁଛନ୍ତି? ସେ ବଂଶୀର ସ୍ୱର ଶୁଣୁଛନ୍ତି। ଏହି ସମୟରେ ପ୍ରୀତି କବାଟ ଖଟଖଟ କରିଛନ୍ତି ଏବଂ କିଛି ସମୟ ପରେ ପ୍ରୀତି ଯେତେବେଳେ ଘର ଭିତରକୁ ପଶିଛନ୍ତି, ସେତେବେଳେ ସୁବ୍ରତ ତାଙ୍କୁ କହିଛନ୍ତି ତାଙ୍କୁ ଭାରି ଭୋକ ହେଉଛି। ପ୍ରୀତି ତାଙ୍କୁ କହିଛନ୍ତି, ବାଟରେ ଆସିଲା ବେଳେ କିଛି ଜଳଖିଆ ଖାଇଦେଲନି? ସୁବ୍ରତ ସେଇଠି ନିଜର ଅସାମର୍ଥ୍ୟ ପ୍ରକାଶ କରୁଛନ୍ତି ଯେ ମୋ ପାଖରେ କେତେ ପଇସା ଥିଲା ଯେ ମୁଁ ଜଳଖିଆ ଖାଇବି? ପ୍ରୀତି ସେଠି କହୁଛନ୍ତି, ଘରେ ଅଟା ନଥିଲା, ତମକୁ କହିଥିଲି ଅଟା ଆଣିବା ପାଇଁ, ଅଟା ବି ଆଣିନ, ତାହେଲେ କ'ଣ ଜଳଖିଆ ମୁଁ ତମକୁ ଦେବି? ଗଉଡ଼ କ୍ଷୀର ଦେଇନି, ଛୋଟ ଛୁଆର କ୍ଷୀର ଦରକାର। ଏମିତି ଉଭୟ ଉଭୟଙ୍କୁ କେବଳ ତାଙ୍କର ଦାରିଦ୍ର୍ୟର କଥା ଶୁଣାଉଛନ୍ତି। ଏବଂ ଶେଷରେ କ'ଣ ହେଇଛି ନା, ପ୍ରୀତି ଘର ଭିତରକୁ ଯାଉଛନ୍ତି ଆଣିବା ପାଇଁ କିଛି ଖାଇବା ଜିନିଷ। ସେତିକି ବେଳେ ସୁବ୍ରତ ତାଙ୍କୁ କହୁଛନ୍ତି ଯେ ମୋତେ ବହିଟେ ଦିଅ, ଥାକ ଉପରୁ ବଡ଼ ବହିଟା ଦିଅ। ଏବଂ ସେ କହୁଛନ୍ତି ଯେ କିଏ ଏତେ ସୁନ୍ଦର ବଂଶୀ ବଜଉଛି? ପ୍ରୀତି ଯାଇକି ଝରକାଟା ବନ୍ଦ କରିଦେବାକୁ ଚେଷ୍ଟା କରୁଛନ୍ତି। ସୁବ୍ରତ ମନା କରୁଛନ୍ତି, କହୁଛନ୍ତି ନା ନା, ତମେ ଝରକା ବନ୍ଦ କରନି, ଏଡ଼େ ସୁନ୍ଦର ବଂଶୀର ସ୍ୱର। ସିଏ ଭୋକିଲା ପେଟରେ ବଂଶୀର ସ୍ୱରକୁ ମନ ଦେଇ ଉପଭୋଗ କରିବାକୁ ଚାହୁଁଛନ୍ତି। ପ୍ରୀତି କହୁଛନ୍ତି ସେ ଘନଶ୍ୟାମ ବାବୁ, ଅର୍ଥାତ୍ ତାଙ୍କ ପଡ଼ୋଶୀଙ୍କର ମଝିଆ ପୁଅଟି ଏ ବଂଶୀ ବଜାଉଛି। ଆଚ୍ଛା ପିଲାଏ, ଆଜି ଆମେ ଏତିକି ହିଁ ପଢ଼ିବା। ତା ପର କ୍ଲାସରେ ଆମେ ବାକି ଯେତିକି ରହିଲା ତାକୁ ସାରିବାକୁ ଚେଷ୍ଟା କରିବା। ଯଦି ନ ସରେ ପୁଣି ଗୋଟେ କ୍ଲାସ୍ ହେଲା। ଠିକ୍ ଅଛି ପିଲା, ମୁଁ ଭାବୁଛି ଜିନିଷଟି ତମକୁ ବୁଝିବାରେ ବିଶେଷ କିଛି ଅସୁବିଧା ହେଉନଥିବ, କାରଣ ମୁଁ ଗଳ୍ପ ଛଳରେ ତମକୁ ପୁରା ବିଷୟଟି କହିସାରିଛି। ରହିଲି।